ଆଜି ମାର୍କ କାର୍ନି କାନାଡାର 24ତମ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ଜଷ୍ଟିନ୍ ଟ୍ରୁଡୋଙ୍କର ସ୍ଥାନରେ ସେ ଦେଶର ନୂଆ ପ୍ରଧାନମନ୍ତ୍ରୀ ହେବେ। ଭାରତୀୟ ସମୟ ରାତି 8ଟା 30ରେ ରାଜଧାନୀ ଓଟାୱା ସ୍ଥିତ ରିଡ୍ୟୁ ହଲ୍ର ବଲରୁମ୍ରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। କାର୍ନିଙ୍କ ସହିତ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ଗତ 9 ତାରିଖରେ କାର୍ନିଙ୍କୁ ଲିବରାଲ ପାର୍ଟିର ନେତା ନିର୍ବାଚିତ କରାଯାଇଥିଲା। ତାଙ୍କୁ ଦଳର ମୋଟ ଭୋଟରୁ 85.9% ଭୋଟ ମିଳିଥିଲା। କାର୍ନି ଦଳର ନେତା ନିର୍ବାଚିତ ହେବା ପରେ ବିଦାୟୀ ପ୍ରଧାନମନ୍ତ୍ରୀ ଟ୍ରୁଡୋଙ୍କୁ ସାକ୍ଷାତ କରିଥିଲେ। ଉଭୟ ନେତାଙ୍କ ମଧ୍ୟରେ କ୍ଷମତା ହସ୍ତାନ୍ତର ନେଇ ଆଲୋଚନା ମଧ୍ୟ ହୋଇଥିଲା। ଗତ ଜାନୁଆରୀରେ ଟ୍ରୁଡୋ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ଘୋଷଣା କରିଥିଲେ। ଶୁକ୍ରବାର ଟ୍ରୁଡୋ ଗଭର୍ଣ୍ଣର ଜେନେରାଲଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।